ଭଗବାନ ଶିବଙ୍କ ନିକଟରେ ଆୟୁଧ ତ୍ରିଶୂଳ ରହିଛି, ହାତରେ ଡମ୍ବରୁ, ଗଳାରେ ସର୍ପ ଏବଂ ମସ୍ତକରେ ଚନ୍ଦ୍ରମା ଅଛନ୍ତି। ଆପଣ ଜାଣନ୍ତି କି ଏହି ସମସ୍ତ ଜିନିଷ ଭଗବାନ ଶିବଙ୍କ ନିକଟକୁ କିପରି ଆସିଲା? କାହାଠାରୁ ମିଳିଥିଲା ତ୍ରିଶୂଳ, ଡମ୍ବରୁ? ଆଜିର ଭିଡ଼ିଓରେ ଜାଣିବା ଭଗବାନ ଶିବଙ୍କ ପାଖରେ ଥିବା ଏହି ସମସ୍ତ ଜିନିଷ ତାଙ୍କ ନିକଟକୁ କିପରି ଆସିଲା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
ଭଗବାନ ଶିବଙ୍କୁ ଧ୍ୟାନ କରିବା ସମୟରେ ଯେଉଁ ଛବି ମନ ଭିତରେ ଅଙ୍କିତ ହୋଇଯାଏ, ତାହା ଜଣେ ବୈରାଗୀ ପୁରୁଷ ବୋଲି ସୂଚାଇଥାଏ। ତାଙ୍କର ଗୋଟିଏ ହାତରେ ତ୍ରିଶୂଳ, ଅନ୍ୟ ହାତରେ ଡମ୍ବରୁ, ଗଳାରେ ସର୍ପ ଏବଂ ମସ୍ତକରେ ତ୍ରିପୁଣ୍ଡ ଚନ୍ଦନ ଲଗାଯାଇଥାଏ। ମସ୍ତକରେ ଜଟା ଏବଂ ସେଠି ଅର୍ଦ୍ଧଚନ୍ଦ୍ର ମଧ୍ୟ ଶୋଭା ପାଉଥାଏ। ଜଟା ମଧ୍ୟରୁ ଗଙ୍ଗାଙ୍କର ଧାରା ପ୍ରବାହିତ। ପାଖରେ ବାହନ ନନ୍ଦୀ। ଭଗବାନ ଶିବଙ୍କ ସହିତ ଏହି ସମସ୍ତ ଜିନିଷ ଯୋଡ଼ି ହୋଇ ରହିଛନ୍ତି। ଦୁନିଆର ପ୍ରତ୍ୟେକ କୋଣରେ ଯେଉଁଠି ଭଗବାନ ଶିବଙ୍କର ମନ୍ଦିର ରହିଛି, ସେଠାରେ ଏହି ଜିନିଷଗୁଡ଼ିକ ତାଙ୍କ ପାଖରେ ଦେଖିବାକୁ ପାଇବେ। ଭଗବାନ ଶିବଙ୍କ ସହିତ ଏହି ସମସ୍ତ ଜିନିଷର ସମ୍ବନ୍ଧ କିପରି ସ୍ଥାପନ ହେଲା? କ'ଣ ଏହି ସମସ୍ତ ଜିନିଷ ଭଗବାନ ଶିବଙ୍କ ସହିତ ପ୍ରକଟ ହୋଇଛନ୍ତି କି, ଅଥବା ଅଲଗା ଅଲଗା ପ୍ରକଟ ହୋଇ ଅଲଗା ଅଲଗା ଘଟଣାରେ ଭଗବାନ ଶିବଙ୍କ ସହିତ ଯୋଡ଼ି ହୋଇଛନ୍ତି? ଆସନ୍ତୁ ଜାଣିବା। ଭଗବାନ ଶିବଙ୍କ ଡମ୍ବରୁ। ଭଗବାନ ଶିବଙ୍କୁ ସଂହାରକର୍ତ୍ତା ରୂପେ ପୁରାଣମାନଙ୍କରେ କୁହାଯାଇଛି, କିନ୍ତୁ ଭଗବାନଙ୍କର ନଟରାଜ ରୂପ ଏହାର ସମ୍ପୂର୍ଣ୍ଣ ବିପରୀତ। ଯେତେବେଳେ ଭଗବାନ ଶିବ ପ୍ରସନ୍ନ ହୁଅନ୍ତି, ସେତେବେଳେ ନୃତ୍ୟ କରନ୍ତି। ସେତେବେଳେ ଶିବଙ୍କ ହାତରେ ଗୋଟିଏ ବାଦ୍ୟଯନ୍ତ୍ର ଥାଏ, ଯାହାକୁ ଡମ୍ବରୁ କୁହାଯାଏ। ଏହା ବାଲି ଘଡ଼ି ପରି ଦେଖିବାକୁ। ଡମ୍ବରୁ ଦିନ ରାତି ଅର୍ଥାତ୍ ସମୟର ପ୍ରତୀକ। ଭଗବାନ ଶିବ ମଧ୍ୟ ସେହି ପ୍ରକାର। ତାଙ୍କର ଗୋଟିଏ ସ୍ୱରୂପ ବୈରାଗୀଙ୍କ ପରି ଏବଂ ଅନ୍ୟଟି ଭୋଗୀଙ୍କ ପରି, ଯିଏ ନୃତ୍ୟ କରନ୍ତି ଏବଂ ପରିବାର ସହିତ ରୁହନ୍ତି। ଭଗବାନଙ୍କ ପାଖକୁ ଡମ୍ବରୁ ଆସିବାର କାହାଣୀ ବେଶ ରୋଚକ। ସୃଷ୍ଟିର ଆରମ୍ଭରେ ଯେତେବେଳେ ଦେବୀ ସରସ୍ୱତୀ ପ୍ରକଟ ହେଲେ, ସେତେବେଳେ ନିଜର ବୀଣାର ସ୍ୱରରେ ସୃଷ୍ଟିରେ ଧ୍ୱନିକୁ ଜନ୍ମ ଦେଲେ। କିନ୍ତୁ ଏହି ଧ୍ୱନି ସ୍ୱର ଏବଂ ସଙ୍ଗୀତ ବିହୀନ ଥିଲା। ସେତେବେଳେ ଭଗବାନ ଶିବ ନୃତ୍ୟ କରି 14 ଥର ଡମ୍ବରୁ ବଜାଇଥିଲେ ଏବଂ ଏହି ଧ୍ୱନିରୁ ବ୍ୟାକରଣ ଏବଂ ସଙ୍ଗୀତର ଛନ୍ଦ ତାଳର ଜନ୍ମ ହେଲା। କୁହାଯାଏ ଡମ୍ବରୁ ବ୍ରହ୍ମଙ୍କ ସ୍ୱରୂପ। ସୃଷ୍ଟିର ସନ୍ତୁଳନ ପାଇଁ ଭଗବାନ ଶିବ ଡମ୍ବରୁ ସହିତ ପ୍ରକଟ ହୋଇଥିଲେ। ଭଗବାନ ଶିବଙ୍କ ତ୍ରିଶୂଳ। ଭଗବାନ ଶିବ ସମସ୍ତ ସର୍ବଶ୍ରେଷ୍ଠ ଅସ୍ତ୍ରଶସ୍ତ୍ରର ଜ୍ଞାତା ଅଟନ୍ତି। ପୁରାଣମାନଙ୍କରେ ବର୍ଣ୍ଣିତ କଥା କାହାଣୀ ଅନୁସାରେ ଦୁଇଟି ପ୍ରମୁଖ ଅସ୍ତ୍ର ବିଷୟରେ କୁହାଯାଇଛି। ଗୋଟିଏ ଧନୁ ଏବଂ ଅନ୍ୟଟି ତ୍ରିଶୂଳ। ତ୍ରିପୁରାସୁରର ବଧ ଏବଂ ଅର୍ଜୁନଙ୍କ ମାନଭଙ୍ଗ ସମୟରେ ଭଗବାନ ଶିବ ତାଙ୍କ ଧନୁର୍ବିଦ୍ୟାର ପ୍ରଦର୍ଶନ କରିଥିଲେ। କିନ୍ତୁ ତ୍ରିଶୂଳର ପ୍ରୟୋଗ ଭଗବାନ ଅନେକ ସ୍ଥାନରେ କରିଛନ୍ତି। ତ୍ରିଶୂଳରେ ଭଗବାନ ଶିବ ଶଙ୍ଖଚୂଡ଼କୁ ବଧ କରିଥିଲେ। ଭଗବାନ ଗଣେଶଙ୍କର ମସ୍ତକ କାଟିଥିଲେ। ଭଗବାନ ବିଷ୍ଣୁଙ୍କର ବରାହ ଅବତାର ବେଳେ ମୋହ ଦ୍ୱାରା ଆବୃତ ବିଷ୍ଣୁଙ୍କର ମୋହଭଙ୍ଗ କରି ବୈକୁଣ୍ଠକୁ ଫେରିଆସିବାକୁ ତ୍ରିଶୂଳ ପ୍ରୟୋଗ କରିଥିଲେ। ଭଗବାନ ଶିବଙ୍କ ଧନୁର ଆବିଷ୍କାର ସ୍ୱୟଂ ନିଜେ ଭଗବାନ ଶିବ କରିଥିଲେ। କିନ୍ତୁ ତ୍ରିଶୂଳ କିପରି ତାଙ୍କ ନିକଟକୁ ଆସିଲା, ସେ ସମ୍ପର୍କରେ କୌଣସି ବର୍ଣ୍ଣନା ଦେଖିବାକୁ ମିଳେ ନାହିଁ। କୁହାଯାଏ ସୃଷ୍ଟିର ଆରମ୍ଭରୁ ବ୍ରହ୍ମନାଦରୁ ଯେତେବେଳେ ଭଗବାନ ଶିବ ପ୍ରକଟ ହେଲେ, ସେତେବେଳେ ତାଙ୍କ ସହିତ ସତ୍ୱ, ରଜ, ତମ ଏହି ତିନି ଗୁଣ ପ୍ରକଟ ହୋଇଥିଲେ। ଏହି ତିନି ଗୁଣ ଭଗବାନ ଶିବଙ୍କର ତ୍ରିଶୂଳ ହେଲେ। ଏହି ତିନି ଗୁଣର ସାମଞ୍ଜସ୍ୟ ବିନା ସୃଷ୍ଟି ପରିଚାଳନା ଅସମ୍ଭବ ଥିଲା। ସେଥିପାଇଁ ଭଗବାନ ଶିବ ତ୍ରିଶୂଳ ରୂପରେ ଏହି ତିନି ଗୁଣକୁ ନିଜ ହାତରେ ଧାରଣ କରିଛନ୍ତି। ଭଗବାନ ଶିବଙ୍କ ଗଳାର ସର୍ପ। ଭଗବାନ ଶିବଙ୍କ ସହିତ ସର୍ବଦା ନାଗ ରହିଥାନ୍ତି। ଏହି ନାଗଙ୍କ ନାମ ହେଉଛି ବାସୁକୀ। ପୁରାଣର ବର୍ଣ୍ଣନା ଅନୁସାରେ ବାସୁକୀ ହେଉଛନ୍ତି ନାଗମାନଙ୍କର ରାଜା। ସାଗର ମନ୍ଥନ ସମୟରେ ରଜ୍ଜୁର କାମ ବାସୁକୀ କରିଥିଲେ। ବାସୁକୀ ଭଗବାନ ଶିବଙ୍କର ପରମ ଭକ୍ତ ଥିଲେ। ତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କୁ ନାଗଲୋକର ରାଜା କରିଥିଲେ ଏବଂ ନିଜ ଗଳାରେ ଆଭୂଷଣ ପରି ଧାରଣ କରିବାର ବରଦାନ କରିଥିଲେ। ଭଗବାନ ଶିବଙ୍କ ମସ୍ତକରେ ଚନ୍ଦ୍ରମା। ପୁରାଣର କାହାଣୀ ଅନୁସାରେ ଚନ୍ଦ୍ରଙ୍କ ବିବାହ ଦକ୍ଷ ପ୍ରଜାପତିଙ୍କର 27 କନ୍ୟାଙ୍କ ସହିତ ହୋଇଥିଲା। ଏମାନେ ହେଉଛନ୍ତି 27 ନକ୍ଷତ୍ର। ସେମାନଙ୍କ ମଧ୍ୟରୁ ରୋହିଣୀଙ୍କ ପ୍ରତି ଚନ୍ଦ୍ରମା ବେଶୀ ଅନୁରକ୍ତ ଥିଲେ। ଅନ୍ୟ କନ୍ୟାମାନେ ଯେତେବେଳେ ନିଜ ପିତାଙ୍କ ନିକଟରେ ଏହାର ଅଭିଯୋଗ କରିଥିଲେ, ସେତେବେଳେ ଦକ୍ଷ ପ୍ରଜାପତି ଚନ୍ଦ୍ରମାଙ୍କୁ କ୍ଷୟ ହେବାର ଅଭିଶାପ ଦେଇଥିଲେ। ଏହି ଅଭିଶାପରୁ ବଞ୍ଚିବା ପାଇଁ ଚନ୍ଦ୍ରମା ଭଗବାନ ଶିବଙ୍କର ତପସ୍ୟା କଲେ। ଚନ୍ଦ୍ରଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ତାଙ୍କ ପ୍ରାଣ ରକ୍ଷା କଲେ ଏବଂ ନିଜ ମସ୍ତକରେ ଧାରଣ କଲେ। ଯେଉଁଠି ଚନ୍ଦ୍ରମା ତପସ୍ୟା କରିଥିଲେ, ସେହି ସ୍ଥାନ ସୋମନାଥ ନାମରେ ବିଖ୍ୟାତ ହେଲା। କୁହାଯାଏ ଦକ୍ଷ ପ୍ରଜାପତିଙ୍କ ଅଭିଶାପରୁ ଚନ୍ଦ୍ର କ୍ଷୟ ହୁଅନ୍ତି ଏବଂ ବୃଦ୍ଧି ପାଆନ୍ତି। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।